ବୀରମିତ୍ରପୁର ପୌରାଞ୍ଚଳକୁ ପୁଣି 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ କୋଭିଡ-19ର ନିୟମକୁ ଦୃଷ୍ଟିରେ ରଖି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଆସନ୍ତା ଶୁକ୍ରବାର ସକାଳ 6ଟା ଘଟିକାଠାରୁ ରବିବାର ସମ୍ପୂର୍ଣ୍ଣ ରାତି ପର୍ଯ୍ୟନ୍ତ ବୀରମିତ୍ରପୁର ପୌରାଞ୍ଚଳର 11ଟି ୱାର୍ଡକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ପାନପୋଷ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପତ୍ର ଜାରି କରାଯାଇଛି। ବୀରମିତ୍ରପୁର ପୌରାଞ୍ଚଳର ପୌର ଅଧିକାରୀ, ବୀରମିତ୍ରପୁର ଏସ୍ଡିପିଓ ଓ ତହସିଲଦାରଙ୍କୁ ପତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ଏଥିସହିତ ନିତ୍ୟାନ୍ତ ଆବଶ୍ୟକ ଥିବା ବ୍ୟକ୍ତି ହିଁ ଘରୁ ବାହାରିବେ। ବିନା କାରଣରେ ଘରୁ ବାହାରିବା ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ମହାମାରୀରେ ହୁ ହୁ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜନମଞ୍ଚକୁ ମହାମାରୀରୁ ସୁରକ୍ଷିତ ରଖିବା ଓ ସଚେତନତା ନିମନ୍ତେ ସରକାରୀ ସ୍ତରରେ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନିଆଯାଉଛି। ପ୍ରକୃତରେ କହିବାକୁ ଗଲେ ଅମାନିଆ ଲୋକ ଓ ରୋଡ ରୋମିଓଙ୍କ ଅବୁଝା ଗୁଣ ଯୋଗୁଁ ଏହି ରୋଗ ବ୍ୟାପି ଚାଲିଛି। ସମସ୍ତଙ୍କ ଉଚିତ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ଏଭଳି ସଟ୍ଡାଉନ୍ ଘୋଷଣା କରାଯାଉଛି। ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।